ରାଜ୍ୟରେ ବର୍ଷା ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 9ରେ ଲଘୁଚାପ, ରାଜ୍ୟରେ ଅଗଷ୍ଟ 16 ଯାଏ ବର୍ଷା ଲାଗି ରହିବ ବୋଲି ସୂଚନା ଆସୁଛି। ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। 8ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏଥର ବି ଉପକୂଳରୁ ଉପାନ୍ତ ସବୁଠି ବଢ଼ିବ ବର୍ଷା ଏବଂ ତା ସହିତ କୁହାଯାଉଛି ଯେ ନଦୀ ଅବବାହିକାରେ ବି ଭଲ ବର୍ଷା ନେଇ କୁହାଯାଉଛି, ଆକଳନ ମଧ୍ୟ ହେଉଛି। ଏବେ ବି ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଥିବାରୁ ସମୟ ସମୟ ପ୍ରବଳ ବର୍ଷା ମଧ୍ୟ କରାଯାଉଛି ବୋଲି ସୂଚନା ଆସି ପହଞ୍ଚୁଛି ଏବଂ ବଡ଼ ଅପଡେଟ୍ କୁହାଯାଉଛି ଯେ ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ, ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିଥିବା ବେଳେ ଗତକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପଟେ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଦାନା ବାନ୍ଧୁଥିବା ନେଇ ଆଇଏମ୍ଡି ପକ୍ଷରୁ ପ୍ରାକ୍ ଆକଳନ ମଧ୍ୟ କରାଯାଇଛି। ତେବେ ଆଗକୁ ଲଗାଣ ବର୍ଷା ହେବ ନା ଏଇଭଳି ସ୍ଥିତି ରହିବ, ଦିନରେ ଖରା ଗୁଳୁଗୁଳି ସାଙ୍ଗକୁ ଅପରାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ପ୍ରବଳ ବର୍ଷା ଏହାର ପ୍ରଭାବରେ ହେବ, ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ତାଙ୍କଠାରୁ ବୁଝିବା ଯେ ଅଗଷ୍ଟ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା କେତେ ରହୁଛି ଏବଂ ପାଣିପାଗ ପୁଣି ଥରେ କେବେ ବଦଳିବ ବା ବର୍ଷା ଜୁଲାଇ ମାସ ଭଳି ଅଗଷ୍ଟରେ ହେବ ନା ଅଗଷ୍ଟରେ ଖରା ଦେଖିବାକୁ ମିଳିବ। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଜୁଲାଇ ମାସରେ ଆମେ back to back low pressure ଦେଖିଦେଲେ, ଅଗଷ୍ଟ ମାସରେ ସେଭଳି ସ୍ଥିତି ବଙ୍ଗୋପସାଗରରେ ଦେଖିବାକୁ ମିଳିବ ନା ଅଗଷ୍ଟ ମାସରେ ଟିକେ ଆମେ ଯଦି କହିବା ଫାଙ୍କା ପଡ଼ିବ ବଙ୍ଗୋପସାଗର?
ନାଇଁ, ଜୁଲାଇ ଅଗଷ୍ଟ ମାସରେ ଆକ୍ଚୁଆଲି ଚାରିଟା ଲେଖା ଆପଣଙ୍କର ଲଘୁଚାପ ହୁଏ ନର୍ମାଲ ଅନୁସାରେ। କିନ୍ତୁ ଅଗଷ୍ଟ ମାସରେ ଆମର ଯେଉଁ ବ୍ରେକ୍ ମନସୁନ୍ କଣ୍ଡିସନ୍ ବି ଦେଖାଯାଇଥାଏ। ବ୍ରେକ୍ ମନସୁନ୍ କଣ୍ଡିସନ୍ କହିଲେ ଆମର ଯେଉଁ ମନସୁନ୍ ଟ୍ରାଉଟ୍ଟା ହିମାଳୟନ ଫୁଟହିଲ୍ସ ପଡ଼ିଯାଏ, ଯାହାଫଳରେ ବର୍ଷା ଉତ୍ତର ପୂର୍ବାଞ୍ଚଳରେ ବା ଆପଣଙ୍କ ହିମାଳୟ ଫୁଟହିଲ୍ସରେ ହୁଏ। ଆମ ପଟରେ ବର୍ଷା ହୁଏ, ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ହୁଏ। କିନ୍ତୁ ଏ ବର୍ଷ ଯେଉଁ ରହିଛି ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ପ୍ରାୟ ମାନେ କନସିଷ୍ଟେନ୍ସି ରହିଛି, ମାନେ ପ୍ରାୟ ଅଲମୋଷ୍ଟ ଥୋଡ଼ା ବହୁତ ଭ୍ୟାରିଏସନ୍ ରହୁଛି, କିନ୍ତୁ ଆରବ ସାଗର ଫ୍ଲୋରୁ ଆସୁଛି ସବୁବେଳେ, ଯାହାଫଳରେ କି ଆମର ଏଠି ବର୍ଷାର ମାତ୍ରା ମାନେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। ଯଦିଓ କୌଣସି ସିଷ୍ଟମ୍ ଜେନେରେଟ୍ କରୁଛି, ତାହେଲେ ଫେଭରେବୁଲ୍ ହେଉଛି ବର୍ଷାର ପରିମାଣ ବହୁତ ବଢ଼ିବା ପାଇଁ, ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ, ଲଘୁଚାପ ଯଦି ଡିପ୍ରେସନ୍ ହେଲା। କାରଣ ଜୁଲାଇ ମାସରେ ଆପଣଙ୍କର ଗୋଟେ ଡିପ୍ରେସନ୍ ଥିଲା, ଗୋଟେ ଡିପ୍ ଡିପ୍ରେସନ୍ ଥିଲା, ଗୋଟେ ଲଘୁଚାପ ଥିଲା, କିନ୍ତୁ ଅଗଷ୍ଟ ମାସରେ ହେଇନି। କିନ୍ତୁ ଅଗଷ୍ଟ ମାସରେ 8-9 ତାରିଖ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜଣାପଡ଼ୁଛି। ଯଦିଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ତା ନିୟର ବାଇ ରିଜନ୍ ହେବ, ତାର ଥୋଡ଼ା ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ପ୍ରେସର ଭାଲୁ ଏବେ ବି କମ୍ ରହୁଛି ବଙ୍ଗୋପସାଗରରେ, ଓଡ଼ିଶା ଉପକୂଳ ବା ୱେଷ୍ଟବେଙ୍ଗଲ ଉପକୂଳରେ। ସେଥିପାଇଁ ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ରହୁଛି, କିନ୍ତୁ ଯଦି ଆମେ ଦେଖିବା ଆମର ଯେଉଁ ଇଏ ୱିଣ୍ଡ ଯେଉଁଟା ବାୟୁମଣ୍ଡଳ ଉପରିଭାଗ ଯେଉଁ ବେଲୁନ୍ ସାଇଡ଼୍ ଯେଉଁ ମିଳୁଛି, ସେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି ବା ଉତ୍ତର ଦିଗରୁ ରହୁଛି, ଯାହାଫଳରେ କି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହୁଛି। ଗୋଟେ ଘୂର୍ଣ୍ଣିବଳୟ ବି ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଯଦିଓ ରହୁଛି ଆପଣଙ୍କର ବାଂଲାଦେଶ ବା ତା ନିୟର ବାଇ ରିଜନରେ, କିନ୍ତୁ ସେ ବାୟୁମଣ୍ଡଳ ଉପରିଭାଗକୁ ଗଲାବେଳକୁ ସେ ଓଡ଼ିଶା ଉପରେ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ସେ ଯେଉଁ ରହୁଛି ବେଲ୍ଟ, ସେଇ ବେଲ୍ଟରେ ରହୁଛି। ତାମାନେ ତା ପ୍ରଭାବରେ ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଅଧିକ ଆଜି।
ସାର୍, ଆଇଏମ୍ଡି ବିସ୍ତାରିତ ପରିସର ଆକଳନ କଥା କହିବା, ଯାହା କହିଥିଲା ଯେ ପ୍ରାୟ 7-8 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହୁଛି, ପୁଣି ଥରେ ସେଇ ଉତ୍ତର ଓଡ଼ିଶା ଉପକୂଳରେ ହେବ ଏବଂ ତାର ପ୍ରଭାବରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ଜାହିର କରିଥିଲା। ଏବେ ଆପଣଙ୍କର ଆକଳନ ସାର୍ କ'ଣ କହୁଛି?
ଘୂର୍ଣ୍ଣିବଳୟ କାଲି ବା ପରଦିନ ଘୂର୍ଣ୍ଣିବଳୟ ରହିବ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ, ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ। ସେ ଧୀରେ ଧୀରେ ଉପରକୁ ଯିବ, କିନ୍ତୁ ଲଘୁଚାପ କ୍ଷେତ୍ର 8 ବା 9ରେ ଜଣାପଡ଼ୁଛି ହେଲା ଭଳିଆ, 9 ତାରିଖ ବିଶେଷ କରି ହେଇପାରେ, କିନ୍ତୁ 11 ତାରିଖ ବା 12 ତାରିଖ ବେଳକୁ ସେଇଟା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଯେଉଁ ରିଜନ୍ ରହୁଛି ସେଇଠି ରହିବାର ସମ୍ଭାବନା ରହୁଛି। କିନ୍ତୁ ଇନିସିଆଲି ଯେଉଁ ବର୍ଷା ରହିବ, ଆଜି ବର୍ଷା ଉତ୍ତର ଓଡ଼ିଶା ରହୁଛି, ସେଇଟା ମନସୁନ୍ ରେନ୍ ବା ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟ ରହିଛି, ଆଉ କିନ୍ତୁ ବର୍ଷାର ପରିମାଣ ଆକ୍ଚୁଆଲି 8 ତାରିଖରୁ ଦକ୍ଷିଣ ଓଡ଼ିଶା ପଟରେ ଅଧିକ ବଢ଼ିବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଧୀରେ ଧୀରେ ସେଠି 8ରୁ 10 ବା 11 ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶା ହିଁ ବର୍ଷା ହେବ, କିନ୍ତୁ ହେଭି ରେନଫଲ୍ ବେଲ୍ଟଟା ଆପଣଙ୍କର ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ରହିବ। ତାପରେ ଧୀରେ ଧୀରେ ଉପରକୁ ଉଠିବ। 13, 14, 15 ବା 16 ଯାକେ ଉତ୍ତର ଓଡ଼ିଶା ବା ତା ନିୟର ବାଇ ରିଜନରେ ବର୍ଷାର ପ୍ରଭାବ ଅଧିକ ରହିବ। ସେମିତି ବିଶେଷ କରି ଆପଣ କହିବାକୁ ଗଲେ ଯେମିତି ଆଗ କ୍ୟାଚମେଣ୍ଟରେ ଦେଖିଥିଲେ ବ୍ରାହ୍ମଣୀ, ବୈତରଣୀ ଆଉ ସୁବର୍ଣ୍ଣରେଖା।
ଆଉ ଲୋଅର ମହାନଦୀ, ଅପର ମହାନଦୀ, ସେଇ ଟାଇପ୍ର ହିଁ ବର୍ଷା 13ରୁ 16 ଭିତରେ ହେବାର ସମ୍ଭାବନା ଜଣାପଡ଼ୁଛି।
ସାର୍, ଆମେ ଯେମିତି 24 ତାରିଖରେ ଦେଖିଲେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, 25 ତାରିଖରେ ଲଘୁଚାପ, 26ରେ ଡିପ୍ରେସନ୍ ଆଉ 27ରେ ଡିପ୍ ଡିପ୍ରେସନ୍ ହେଲା। ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା କରେଇଲା ସାରା ରାଜ୍ୟରେ। ଆଟ୍ ଏ ଟାଇମ୍ ଆମେ ଦେଖିଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ, ଦକ୍ଷିଣ, ପଶ୍ଚିମ ସବୁଠି ବର୍ଷା କରେଇଲା। ଏଇ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ଆପଣ କହୁଛନ୍ତି, ସେ ବି ସାରା ରାଜ୍ୟକୁ ବର୍ଷା ଦେବ?
ହଁ, ଆପଣ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଅଛି। ଯଦିଓ ରିଜନ୍ ୱାଇଜ୍ ଥୋଡ଼ା ଭ୍ୟାରି କରିବ ଡେଟ୍ ୱାଇଜ୍, କିନ୍ତୁ 8ରୁ 16 ଯାକେ ଓଡ଼ିଶାରେ ବର୍ଷାର ପରିମାଣ ରହିବ। କେଉଁ ଦିନ କେଉଁ କେଉଁ ପକେଟରେ ଅଧିକା ହେବ, ଆଉ ଗୋଟା ପକେଟରେ ଅଳ୍ପରୁ ମଧ୍ୟମ ଧରଣର ହେବ, ସେଇ ପ୍ରକାର କଣ୍ଟିନ୍ୟୁ ରହିବ। 8ରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, ଆଉ ଅଧିକ ବର୍ଷା ବି ହେଇପାରେ।
ପ୍ରତ୍ୟେକ ଦିନ ଆମେ ଯଦି କହିବା ଲାଗି ରହିବ, ହୁଏତ ବର୍ଷାର ପରିମାଣ ସ୍ୱଳ୍ପରୁ ମଧ୍ୟମ କିମ୍ବା କୌଣସି ସ୍ଥାନରେ ଅଧିକ ହୋଇପାରେ, କିନ୍ତୁ ବର୍ଷା ଅଗଷ୍ଟ ମାସରେ ରହିବ ବୋଲି ଏବେଠାରୁ ଆକଳନ।